ବଡ଼ ରାଧାକାନ୍ତ ମଠ ପରିସରରେ ମହେନ୍ଦ୍ରଗିରି ବିକାଶ ପରିଷଦର ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବଡ଼ ରାଧାକାନ୍ତ ମଠ ପରିସରରେ ଆଜି ମହେନ୍ଦ୍ରଗିରି ବିକାଶ ପରିଷଦର ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମୁଖିଆ, ବୁଦ୍ଧିଜୀବୀ, ପରିବେଶବିତ୍, ମହେନ୍ଦ୍ରଗିରି ସାଧୁସନ୍ଥ, ମହେନ୍ଦ୍ରଗିରି ପାର୍ବତ୍ୟାଞ୍ଚଳରେ ରହୁଥିବା ଆଦିବାସୀଗଣ ଉପସ୍ଥିତ ରହି ପରିଷଦର ଆଭିମୁଖ୍ୟ, ମହେନ୍ଦ୍ରର ସୁରକ୍ଷା, ବୃକ୍ଷରୋପଣ, କମିଟି ଗଠନ ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିର ସୁରକ୍ଷା, ଉନ୍ନତି ଆଦି ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏଥିସହ ମହେନ୍ଦ୍ରଗିରି ବିକାଶ ପରିଷଦର ଆଗାମୀ ଦିନରେ କମିଟି ଗଠନ କରାଯାଇ ବିଭିନ୍ନ କର୍ମକର୍ତ୍ତାଙ୍କୁ ଚୟନ କରାଯିବା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଏଥିରେ ମହେନ୍ଦ୍ରଗିରି ଆଶ୍ରମର ସ୍ୱାମୀ ଭାସ୍କର ତୀର୍ଥ, ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ବିନୋଦ ଚନ୍ଦ୍ର ଜେନା, ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏ ଜଗନ୍ନାଥ ରାଜୁ, ଜେକେପି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦୁର୍ଗା ମାଧବ ପଣ୍ଡା, ବ୍ରହ୍ମପୁରର ସ୍ୱେଚ୍ଛାସେବୀ ସୁକାନ୍ତ ପଟ୍ଟନାୟକ, ପାଳା ପୌର ପରିଷଦର ପ୍ରାକ୍ତନ ପୌରାଧ୍ୟକ୍ଷ ନୃସିଂହଚରଣ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବଗୋଷ୍ଠୀ, ପରିବେଶବିତ୍, ମହେନ୍ଦ୍ରଗିରି ପାଦଦେଶରେ ଥିବା ଗାଲିଗଣ୍ଡା, ସାନସୋଡ଼ା, ଗୁଡ଼ିସାହି, ରାଇଣ୍ଟିଆ ଆଦି ଗ୍ରାମର ଅଧିବାସୀମାନେ ଯୋଗ ଦେଇ ମହେନ୍ଦ୍ରଗିରିର ବିକାଶ ତଥା ଉନ୍ନତି କରିବା ଦିଗରେ ନିଜ ନିଜର ମତ ଉପସ୍ଥାପନ କରି ଆଲୋଚନା କରିଥିଲେ।